ବିଜେଡିରେ ସାମିଲ ହେଲେ ଅଲିଉଡ ଅଭିନେତା ଅଖିଳ ପଟ୍ଟନାୟକ। କିଛିଦିନ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିବା ବେଳେ ଅଖିଳ ପଟ୍ଟନାୟକ ଆଜି ବିଜେଡି ଶିବିରରେ ପାଦ ଥାପିଛନ୍ତି। ବରିଷ୍ଠ ନେତାଙ୍କ ଗହଣରେ ସେ ଦଳରେ ସାମିଲ ହୋଇଛନ୍ତି। ତେବେ ଅଖିଳ ଅପରାଜିତାଙ୍କ ଉପରେ ଅସନ୍ତୋଷ ଝାଡ଼ି ଦଳରୁ ବାହାରି ଯାଇଥିଲେ। ତାଙ୍କୁ ଦଳରେ କୋଣଠେସା କରାଯାଉଥିବା ଅଭିଯୋଗ ଆଣି ସେ ବିଜେପିକୁ ବାଏ ବାଏ କହିଥିଲେ। ଏପରିକି ଦଳ ତାଙ୍କୁ ବାରମ୍ବାର ଧୋକା ଦେଇଥିବା ଅଭିଯୋଗ କରିଥିଲେ। ଆଉ ଆଜି ସେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ଏବଂ ଦଳରେ ମିଶିବା ପରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ବିଜେଡିକୁ ପ୍ରଶଂସାରେ ପୋତି ପକାଇଛନ୍ତି ଅଲିଉଡ ଅଭିନେତା ତଥା ବିଜେଡି ନେତା ଅଖିଳ ପଟ୍ଟନାୟକ। ବିଜେଡିରେ ସାମିଲ ହେଲେ ଅଲିଉଡ ଅଭିନେତା ଅଖିଳ ପଟ୍ଟନାୟକ। କିଛିଦିନ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିବା ବେଳେ ଅଖିଳ ପଟ୍ଟନାୟକ ଆଜି ବିଜେଡି ଶିବିରରେ ପାଦ ଥାପିଛନ୍ତି। ବରିଷ୍ଠ ନେତାଙ୍କ ଗହଣରେ ସେ ଦଳରେ ସାମିଲ ହୋଇଛନ୍ତି। ତେବେ ଅଖିଳ ଅପରାଜିତାଙ୍କ ଉପରେ ଅସନ୍ତୋଷ ଝାଡ଼ି ଦଳରୁ ବାହାରି ଯାଇଥିଲେ। ତାଙ୍କୁ ଦଳରେ କୋଣଠେସା କରାଯାଉଥିବା ଅଭିଯୋଗ ଆଣି ସେ ବିଜେପିକୁ ବାଏ ବାଏ କହିଥିଲେ। ଏପରିକି ଦଳ ତାଙ୍କୁ ବାରମ୍ବାର ଧୋକା ଦେଇଥିବା ଅଭିଯୋଗ କରିଥିଲେ। ଆଉ ଆଜି ସେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ଏବଂ ଦଳରେ ମିଶିବା ପରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ବିଜେଡିକୁ ପ୍ରଶଂସାରେ ପୋତି ପକାଇଛନ୍ତି ଅଲିଉଡ ଅଭିନେତା ତଥା ବିଜେଡି ନେତା ଅଖିଳ ପଟ୍ଟନାୟକ।